ସ୍ୱାଧୀନତା ଦିବସ ନେତା, ଅମଲା, ଶିକ୍ଷକ, ଅନୁଷ୍ଠାନ ସବୁ ପାଳନ କରୁଛନ୍ତି, କିନ୍ତୁ ପ୍ରକୃତରେ 77 ଯେଉଁ ସ୍ୱାଧୀନତା ଦିବସ, ଯେଉଁ ସ୍ୱାଧୀନତା ଦିବସ ଆଜି ପାଳନ ହେଉଛି 77ତମ, 77 ଭାଗ ଲୋକଙ୍କ ସ୍ୱାଧୀନତାର ଅପହରଣ କରାଯାଇଛି।
ଗଣତନ୍ତ୍ର ବା ସ୍ୱାଧୀନତାର 75 ବର୍ଷ 77 ବର୍ଷର ଅମୃତ ମହୋତ୍ସବ ପାଳନ କରୁଛୁ। ଆମେ କହୁଛୁ ଅମୃତ କାଳ ହେଇଛି। ଦରଦାମ ନିୟନ୍ତ୍ରଣଠୁ ଆରମ୍ଭ କରି ସାମାଜିକ ନ୍ୟାୟଠୁ ଆରମ୍ଭ କରି ଯେତେ ସବୁ ଜନବିରୋଧୀ ବିଲ୍ ଏଇ 2014 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଛି, ଆଜି ଶ୍ରମିକମାନେ ସେମାନଙ୍କ ଅଧିକାରକୁ ବଞ୍ଚିତ କରୁଛନ୍ତି ସରକାର।
ଏଇ ସ୍ୱାଧୀନତା ଅପହରଣ କରିବ ବୋଲି ଓଡ଼ିଶାର ଜଣେ ବିଶିଷ୍ଟ କବି ଆଉ ଜଣେ ବିଶିଷ୍ଟ ବ୍ୟକ୍ତି କ'ଣ କହିଥିଲେ? ବାଞ୍ଛାନିଧି ଦାସ କହିଥିଲେ, କହିଲେ ଧଳା ବଦଳରେ କଳା ହେଲେ ଜୋକ, ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ, ଗାଁ ଗରିବଙ୍କ ରକତ ନିଗାଡ଼ି ଦିଲ୍ଲୀ ଦରବାର ଗଢ଼ିବ କି?
କମ୍ପାନୀମାନଙ୍କୁ ଆଜି ଗୋଟେ ଦେଶରେ ବିଲ୍ ହେଇଛି ଯେ ଶ୍ରମିକମାନେ କୌଣସି ଅଧିକାର ରହିବନି, ସେମାନଙ୍କୁ ସର୍ବନିମ୍ନ ମୂଲ୍ୟ ମଜୁରୀ ପାଇବା କଥା।
ଆଉ ଜଣେ କହିଥିଲେ ସରକାର ନାହିଁ ତାର ପରକାର, ସରକାର ପରକାର ନାହିଁ। ଆମେ ଯାହାକୁ ଜଗେଇଛୁ ବିଧାନସଭାରେ, ପାର୍ଲାମେଣ୍ଟରେ ଦେଶ ଜଗେଇଛୁ, ସେ ଦେଶର ସମ୍ପତ୍ତି ସବୁ ଉଜାଡ଼ି ଦେଉଛନ୍ତି। ତାଙ୍କର ଦୋମାହାଲା କୋଠା ହେଉଛି, ସ୍କୁଲ ଘର ଭାଙ୍ଗି ଯାଉଛି, ତାଙ୍କର ସମ୍ପତ୍ତି ବଢ଼ୁଛି, ଆମ ଡାକ୍ତରଖାନା ଭାଙ୍ଗି ଯାଉଛି, ତାଙ୍କ ପିଲା ବିଦେଶ ଯାଉଛନ୍ତି, ଆମ ପିଲା ଦାଦନ ଯାଉଛନ୍ତି।
କମ୍ପାନୀ ଚାହିଁଲେ ଯେ କମ୍ପାନୀର ଲସ୍ ହବ, କମ୍ପାନୀ ଚାହିଁଲେ ସର୍ବନିମ୍ନ ମଜୁରୀ ବି କମ୍ପାନୀ ଶ୍ରମିକମାନଙ୍କୁ ଦେବନି।
ଆପଣ ଦେଖିବେ ବାହାରକୁ ଗୋଟେ ପ୍ରଚାର ହେଉଛି, ଆଉ ଗଣତନ୍ତ୍ର ନାହିଁ।
ଆଉ ଚାଷୀମାନେ ଯୋଉ ତିନିଟା କଳା ଆଇନ ଏ ଦେଶରେ ବା ଚାରି କରା ଯାହାକୁ ବିରୋଧ କରିକିରି ଚାଷୀମାନେ 700 ଚାଷୀ ଜୀବନ ଚଳିଗଲେ।
ଗଣତନ୍ତ୍ର ପୁରା ଗଣିକାତନ୍ତ୍ରରେ ପରିଣତ ହୋଇଛି। ଗଣିକାତନ୍ତ୍ର ଭିତରେ ଜନଗଣ ଯେଉଁ ପେଶି ହେଉଛନ୍ତି, ତାର ବଡ଼ କଥା ହେଉଛି ଆମେ ଯାହାକୁ ଦରମା ଦେଇ ଚାକିରି ଦେଲୁ, ଦରମା ଦେଇ MLA କଲୁ, MP କଲୁ, ସେମାନେ ଆମ ସ୍ୱାର୍ଥ କଥା କହୁନାହାନ୍ତି।
1.5 ବର୍ଷ ଆନ୍ଦୋଳନ ହେଲା, ସେଥିରେ କଣ ଥିଲା ନା ଚାଷୀଟି ତା ଉତ୍ପାଦନର ସର୍ବନିମ୍ନ ମୂଲ୍ୟ ପାଇବ ନାହିଁ, ତା ଉତ୍ପାଦନର ମୂଲ୍ୟ ନିର୍ଦ୍ଧାରଣ କରିବାର କ୍ଷମତା ତା ପାଖରେ ରହିବ ନାହିଁ।
ଆମ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଆମ ଶିକ୍ଷା ବିପର୍ଯ୍ୟସ୍ତ, ଆମର ଉଦ୍ୟୋଗ ନାହିଁ। ଏଇ ଯେଉଁ ବ୍ୟବସ୍ଥା ଭିତରେ ସ୍ୱାଧୀନତା ଦିବସରେ ଖାଲି ପତାକା ଉଡ଼େଇ ଜିନ୍ଦାବାଦ କରି ବାଜାବାଜି ହେବନି, ଲୋକ ଗୋଟେ ଡ୍ରିମ୍ ଆଉ ଡିଟର୍ମିନେସନ୍ ନିଅନ୍ତୁ ଯେ ଆମ ଦେଶଟା ଏତେ ବିକଳ କାହିଁ ହେଇଛି, କାହିଁକି ଜାପାନ ଆଗକୁ ଦୌଡ଼ୁଛି, ଇସ୍ରାଏଲ କାହିଁକି ଦୌଡ଼ୁଛି, କାହିଁକି ଆମେରିକା ଏତେ ପ୍ରଗତି କରିଛି।
ସେ କେତେ ଖର୍ଚ୍ଚ କରିଛି ତାର ହିସାବ କରାହେବନି। ମାର୍କେଟରେ ଯାହା ରେଟ୍ ହବ ସେଥିରେ ଦବ ସରକାର।
ଆକୁ ଯଦି ଲୋକ ମୂଲ୍ୟାଙ୍କନ କରିବେ, କଥାବାର୍ତ୍ତା କରିବେ, ପିଲା ବୁନ୍ଦିଆ ବିସ୍କୁଟ ଖାଇ ଘରକୁ ଯିବେ।
ଯୋଉ ସର୍ବନିମ୍ନ ମୂଲ୍ୟ ରହୁଛି ସେଠି ଅପସରିଯିବ, କମ୍ପାନୀ ମାନେ ଯାହା ଚାହିଁବେ ସେୟା ହବ।
ସାର୍ ପୁରୁଣା କଥା କହି ମୋର ମନେ ଅଛି, ଆମେ ଯେଉଁ ପାଠ ଗୁଡ଼ିକ ପିଲାବେଳେ ପଢ଼ୁଥିଲୁ ଭାରି ଦୁଃଖ ଲାଗୁଛି। ସେତେବେଳେ ପଢ଼ା ହେଇଥିଲା ଆମର କଞ୍ଚାମାଲ ଗୁଡ଼ିକ ଇଂଲଣ୍ଡ ନେଇକିରି ଆମକୁ ଲୁଗା ତିଆରି କରି ଠକି ଦେଉଛି।
ଯଦି ଏଇଠି ପ୍ରଶ୍ନ ଉଠେ, ଆମେ ବିକୁଥିବା ଟମାଟୋର ମୂଲ୍ୟ ଯୋଉ 1.5 ଟଙ୍କା ହେଇଛି, କାଲି 4 ଟଙ୍କା କରିଦେଉଛି।
କାଲି ଯାହା ହେଉଥିଲା, ସ୍ୱାଧୀନତା ପୂର୍ବରୁ ଯାହା ହେଉଥିଲା, ଆଜି ବି ଆମ କଞ୍ଚାମାଲ, ଆମ ଖଣି, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ କଳାହାଣ୍ଡି ତୁଳା, ଆମ କପା, ଆମ ଜିନିଷ ସବୁ ଡ୍ରେନ୍ ହେଇ ବାହାରକୁ ପଳାଉଛି।
ଆମେ ବିକୁଥିବା 4 ଟଙ୍କା ଆଳୁର ଦାମ 20 ଟଙ୍କା କରିଛି କିଏ?
ତାର ସୁବିଧା କୋରିଆ ନେଉଛି, ଜାପାନ ନେଉଛି, ଚାଇନା ନେଉଛି।
ଆମେ ବିକୁଥିବା ପିଆଜର ମୂଲ୍ୟ 4 ଟଙ୍କାରେ 3 ଟଙ୍କା ଯୋଉ ପିଆଜ ବିକୁଛେ ତାର ମୂଲ୍ୟ 30 ଟଙ୍କା କରୁଛି କିଏ?
ଆମେ ଟେକ୍ନୋଲୋଜି ଆଗକୁ ଗଲୁ ନାହିଁ। ଆମକୁ ସେ ମୋବାଇଲ ବିକିବେ, ଆମକୁ ଟ୍ରାକ୍ଟର ବିକିବେ, ଆମକୁ ହିରୋ ହୋଣ୍ଡା ବିକିବେ, ସ୍କୁଟି ବିକିବେ, ଆମେ କେବଳ କିଣୁ।
ଯଦି ଆମ ଯୋଉ ବିକୁଛି ଟମାଟୋର ମୂଲ୍ୟ 84 ଟଙ୍କା ହବ, ତାହେଲେ ଆଉ ଜଣେ ପ୍ରଶ୍ନ ଉଠିବା କଥା, ଆମେ କାହିଁକି ଆମ ଟମାଟୋ ବିକୁଛୁ, ଅନ୍ୟ ଟଙ୍କାରେ ବିକୁଛୁ?
ଆମେ ଭାରତବର୍ଷ ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରି, ଗୋଟେ ବଡ଼ ଡେଭଲପମେଣ୍ଟ କଣ୍ଟ୍ରିର, G7 country ତାଙ୍କର ହାଟ, ଆମକୁ ସେ ବିକିବେ ଖାଲି। ତେଣୁ ଏଇ ଅବସ୍ଥାରେ ସ୍ୱାଧୀନତାକୁ ନେଇକି ଆମ ଭିତରେ ଖେଦୋକ୍ତି ଅଛି, ଦୁଃଖ ଅଛି। ଆମର ଏବେ ସଂକଳ୍ପ ହେଉଛି, ଆମେ ଯେଉଁ ଆଜି ପତାକା ଉଡ଼େଇଲୁ, ଗାନ୍ଧୀ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଖୁଦିରାମ, ସୁଭାଷ ବୋଷ, ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଯେଉଁ ସଂକଳ୍ପ ନେଇଥିଲେ, ସତରେ ସ୍ୱାଧୀନତା ଆସିବ, ଲୋକ ପରାଧୀନ ହେବେନି, ଅତ୍ୟାଚାର ହେବେନି।
ଗଣତନ୍ତ୍ରର ଯୋଉ ମୁଖ୍ୟ କଥା, ନାଗରିକ ମାନଙ୍କର ଯୋଉ ମୁଖ୍ୟ ଅସ୍ତ୍ର, ଯୋଉ ପ୍ରଶ୍ନ କରିବାର ଅଧିକାର ଆଜି କ୍ଷୁଣ୍ଣ ହେଇଛି।
ଏବେ CrPC, IPC code change କରୁଛ, ମାନେ ବ୍ରିଟିଶ ଯିବାର 75 ବର୍ଷ ଯାଏ ବ୍ରିଟିଶ କାନୁନଟା ରହିଛି।
ଆଜି ତ ସୁରତ ଭାଇ ଏଇଠି କହୁଥିଲେ, ଯାହାକୁ ଆମେ ପ୍ରତିନିଧିତ୍ୱରେ ପଠେଇଛେ, ଯାହା ପାଇଁ ଏ ଦେଶରେ ଲକ୍ଷ ଲକ୍ଷ ଟଙ୍କା ବିଜେପି ଦଳର ଭତ୍ତାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସବୁ ଗୋଟେ ଗୋଟେ ପ୍ରତିନିଧିମାନଙ୍କ ପାଇଁ, ସେ MP ହୁଅନ୍ତୁ, ସେ MLA ହୁଅନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଯାହା ପାଇଁ ଏ ଦେଶର ରାଜସ୍ୱରୁ ଆମେ ଦେଉଥିବା ଟିକସରୁ ଦିଆଯାଏ, ସେମାନେ ପାର୍ଲାମେଣ୍ଟରେ ବିଧାନସଭାରେ କେବେ ବି ଆଲୋଚନା କରୁନାହାନ୍ତି।
ଆରେ ବ୍ରିଟିଶ କାନୁନ ତ ରାଜ ଚାଲିଛି, ସ୍ୱାଧୀନତା ଆମେ କେମିତି ପାଇବୁ? ତମ ପୋଲିସ, ତମ NGO, ତମ କୋର୍ଟ, ଏଣ୍ଟାୟାର ଆଇନଟା ହେଉଛି ବ୍ରିଟିଶ ଆଇନ। ତେଣୁ ବ୍ରିଟିଶ ଆଇନ ଭିତରେ ସ୍ୱାଧୀନତା କେଉଁଠୁ ଆସିଲା ଯେ? ଏକଥା କହିଲେ ଯିଏ କହିବ ସେ ଦେଶଦ୍ରୋହୀ, ଯିଏ ଦେଶକୁ ବିକିବ, ଯିଏ ଦେଶବାସୀକୁ ଲୁଟପାଟ କରିବ, ଯିଏ ଦେଶକୁ ଶୋଷଣ କରିବ, ସେମାନେ ହେଲେ ଦେଶପ୍ରେମୀ। ଦେଶର ସମ୍ପତ୍ତିର ସୁରକ୍ଷା ପାଇଁ, ଦେଶକୁ ବଞ୍ଚାଇବା ପାଇଁ ଯେଉଁମାନେ ଲଢ଼େଇ କରିବେ, ତାଙ୍କୁ ସରକାର ନକ୍ସଲ କହିବେ, ସହରୀ ନକ୍ସଲ କହିବେ, ଅର୍ବାନ ନକ୍ସଲ କହିବେ।
ଯେତେ ବିଲ୍ ୟା ଭିତରେ ପାର୍ଲାମେଣ୍ଟରେ ପାସ୍ ହେଉଛି, ଏ ସବୁ ବିଲ୍ ଅଧ୍ୟାଦେଶ ବଳରେ 2014 ମସିହା ଆଜି ପର୍ଯ୍ୟନ୍ତ ସବୁ ବିଲ୍ ଅଧ୍ୟାଦେଶ ବଳରେ ପାରିତ ହେଉଛି।
ଆମେ ଏହାର ବିରୋଧ କରୁଛୁ। ଏଇ ଯେଉଁମାନେ ନେତା ପୋଷାକ ପିନ୍ଧିକିରି MP MLA ଦେଶର ସମ୍ପତ୍ତିକି ବିରାମୀନ ଭାବେ ଶୋଷଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅଘୋଷିତ ଯୁଦ୍ଧ ଘୋଷଣା କରିବୁ। ଯେଉଁ କଥା ବହିରେ ପଢ଼ା ହେଇଥିଲା, eternal vigilance the price of liberty, ସତତ ଜାଗ୍ରତତା ହିଁ ସ୍ୱାଧୀନତା ଲକ୍ଷଣ।
ଆଉ ଆଜି ଯେତେବେଳେ ବିଜେପି ଭାରତବର୍ଷର ସବୁଠୁ ଅଧିକ ଭୋଟ ପାଇକରି ନିର୍ବାଚିତ ହେଇଛି, ଏ ସମସ୍ତ ଅଧିକାରକୁ ଛିନ୍ନ କରିବାର ତାକୁ ଅସୁବିଧା କିଛି ହେବନି।
ସେଇ ସତତ ଜାଗ୍ରତତା କରିବୁ, ସ୍ୱାଧୀନତା ବଞ୍ଚେଇବୁ, ସେ ସଂକଳ୍ପ ନେଇଛୁ। PMG ଏକାଠି ହେଇଛୁ। ଆପଣ ଦେଖିବେ ବଣ ନିଆଁ ଭରି ଏକଥା ଗାଁକୁ ବ୍ୟାପିବ, ଲୋକ ମାତିବେ, ପ୍ରକୃତରେ ଆମ ସ୍ୱାଧୀନତାର ଅପହରଣ ହେଇଛି।
ଆଉ ଆମ ରାଜ୍ୟ କଥା ଦେଖିବା, ଆମ ରାଜ୍ୟରେ ଆମେ ଯେଉଁମାନଙ୍କୁ ଭୋଟ ଦେଇକି
ଆମେ ସମସ୍ତେ ଆଉ ଥରେ ଆମ ସ୍ୱାଧୀନତା ବଞ୍ଚିବା ପାଇଁ ଏକାଠି ହେବା ଜରୁରୀ ଅଛି। ଅଗଷ୍ଟ 15 ଏଇ କଥା ଲୋକ ବୁଝିବେ, ଏ ଦେଶର ଦ୍ରୁତ ପରିବର୍ତ୍ତନ ହେବ, ଏଇ କଥା ରଖୁଛି।
ନିର୍ବାଚିତ କରିକି ପାର୍ଲାମେଣ୍ଟକୁ ପଠାଉଛୁ, ତାଙ୍କର ଦୟନୀୟ ଅବସ୍ଥା ଦେଖିଲେ ଆଜି ବି ଆମକୁ ଦୁଃଖ ଲାଗୁଛି।
ମୋର ପୁରା ବିଶ୍ୱାସ ଲୋକେ ମାତିବେ, ଏକାଠି ହେବେ, ନିଜ ସ୍ୱାଧୀନତାକୁ ପୁଣି ବଞ୍ଚେଇବେ।